ଫିଲ୍ମ ଓଏମ୍‌ଜି ଏକ ସୁପର-ଡୁପର ହିଟ୍ ଥିଲା। ତେବେ ଏହି ଚଳଚ୍ଚିତ୍ରର ସିକ୍ୱେଲକୁ ନେଇ ଦର୍ଶକଙ୍କ ଅପେକ୍ଷାର ଅନ୍ତ ଘଟିଛି। ଓଏମ୍‌ଜି 2ର ଦମଦାର ଟ୍ରେଲର ରିଲିଜ୍ ହୋଇଛି। ଟ୍ରେଲର ଦେଖି ବୁଝାପଡୁଛି ଯେ ଏଥର ଫିଲ୍ମରେ ଦେଶର ଶିକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠିଛି। ଫିଲ୍ମର ଟ୍ରେଲର ଅଗଷ୍ଟ 2ରେ ରିଲିଜ୍ ହେବାର ଥିଲା, କିନ୍ତୁ କଳା ନିର୍ଦ୍ଦେଶକ ନିତିନ ଦେଶାଇଙ୍କ ଆତ୍ମହତ୍ୟା ପରେ ତାଙ୍କ ସମ୍ମାନାର୍ଥେ ଏହାକୁ ଗୋଟିଏ ଦିନ ପାଇଁ ଘୁଞ୍ଚାଇ ଦିଆଯାଇଛି। ଅକ୍ଷୟ କୁମାରଙ୍କ ଅଭିନୀତ ହିନ୍ଦୀ ସିନେମା ଓଏମ୍‌ଜି 2କୁ Central Board of Film Certification ପକ୍ଷରୁ ଏ ସାର୍ଟିଫିକେଟ୍ ମିଳିଛି। ଫିଲ୍ମରେ ଅଳ୍ପ କେତୋଟି ପରିବର୍ତ୍ତନ ସହ ସେନ୍ସର ବୋର୍ଡ ପ୍ରାପ୍ତବୟସ୍କଙ୍କ ପାଇଁ ଉଦ୍ଦିଷ୍ଟ ପ୍ରମାଣପତ୍ର ପ୍ରଦାନ କରିଛି। ଫିଲ୍ମଟି ଅଗଷ୍ଟ 11ରେ ମୁକ୍ତିଲାଭ କରିବ। ଭେଟରାନ ପଙ୍କଜ ତ୍ରିପାଠୀ, ଗୋବିନ୍ଦ ନାମଦେବ ଅଭିନୟ କରିଥିବା ଏହି ଫିଲ୍ମରେ ରାମାୟଣ ଧାରାବାହିକର ଅରୁଣ ଗୋଭିଲଙ୍କୁ ରାମ ଭୂମିକାରେ ଦେଖିବାକୁ ମିଳିବ। ଅଭିନେତ୍ରୀ ୟାମି ଗୌତମ ଏଥିରେ କାମିନୀ ମାହେଶ୍ୱରୀ ଭୂମିକାରେ ନଜର ଆସିବେ। ଅମିତ ରାୟଙ୍କ ନିର୍ଦ୍ଦେଶିତ ଓଏମ୍‌ଜି 2କୁ ୟୁଏ ସାର୍ଟିଫିକେଟ୍ ପ୍ରଦାନ କରାଯାଉ ବୋଲି ପ୍ରଯୋଜକ ବିପୁଲ ଡି ଶାହା ଆବେଦନ କରିଥିଲେ। କିନ୍ତୁ ଏଥିରେ ଥିବା କେତେକ ଆପତ୍ତିଜନକ ସଂଳାପ ଓ ଦୃଶ୍ୟକୁ ବାଦ୍ ଦେବା ପାଇଁ ସେନ୍ସର ବୋର୍ଡ ସର୍ତ୍ତ ବାଢ଼ିଥିଲା। ତେବେ ଫିଲ୍ମର ମୌଳିକତା ନଷ୍ଟ ହେବା ଆଶଙ୍କାରେ ପ୍ରଡକ୍ସନ ହାଉସ୍ ମନା କରିଦେଇଥିଲା। ସିବିଏଫ୍ସି ଅନୁସାରେ ୟୁଏ ପ୍ରମାଣପତ୍ର ପ୍ରଦାନର ଅର୍ଥ ହେଉଛି 12 ବର୍ଷରୁ କମ୍ ବୟସର ପିଲା ମଧ୍ୟ ଫିଲ୍ମକୁ ଦେଖିପାରିବେ। ଏ ପ୍ରମାଣପତ୍ର ପ୍ରାପ୍ତ ଫିଲ୍ମ 18 ପ୍ଲସ୍ଙ୍କ ପାଇଁ ଉଦ୍ଦିଷ୍ଟ। ତେବେ ଏତେ ସାରା ବଡ଼ ବିବାଦ ପରେ ମଧ୍ୟ ଓଏମ୍‌ଜି 2 ରିଲିଜ୍କୁ ନେଇ ଦର୍ଶକଙ୍କ ମଧ୍ୟରେ ଅନେକ ଉତ୍ସାହ ଦେଖିବାକୁ ମିଳିଛି। Bureau report, Question Hour.